ଦେଖନ୍ତୁ, ଏଇ ବିଷୟଟା ଯିଏ ବି କହିଛନ୍ତି, ବ୍ୟକ୍ତି ଜଣେ ଭଲ କଥାଟି ହିଁ କହିଛନ୍ତି ଯେ ମଦୁଆଙ୍କୁ ଝିଅ ଦିଅନ୍ତୁ ନାହିଁ, ଯଦି ହେଉଛି ରିକ୍ସାବାଲା କିମ୍ବା ଅଟୋବାଲାଙ୍କୁ ଦିଅନ୍ତୁ। ଏଇଟା ଗୋଟେ ବାପା ହିସାବରେ ସେ ଠିକ୍ କହିଛନ୍ତି। ଏଥିରେ ଦୁଇ ପ୍ରକାର କାରଣ ଥାଇପାରେ। ଆପଣ ଯେଉଁଟା କହିଲେ ଯେ କେମିତି ଜାଣିବ ଗୋଟେ ଝିଅର ବାପା ଯେ ସେ ପୁଅ ମଦ ପିଉଛି କି ନାହିଁ, ପ୍ରଥମ କଥା ତ ଏଇଟା, ମଦ ତ ସମସ୍ତେ ପିଅନ୍ତି, କିନ୍ତୁ ମଦ ଭିତରେ ମଦୁଆ ଅଲଗା ଅଛନ୍ତି, ମାତାଲ ମଦୁଆ ଯେଉଁମାନଙ୍କୁ କୁହନ୍ତି, ପିଇକି ନାଳ ନର୍ଦ୍ଦମାରେ ଗଡ଼ିଗଲା ଭଳିଆ ଲୋକ ବି ଅଛନ୍ତି, ଆଉ ଅହରହ ମଦ ପିଉଛନ୍ତି, ତାଙ୍କୁ ଜଳଖିଆ ପତ୍ର ବି ଦରକାର ପଡ଼େନି ଖାଇବା ପାଇଁ, ସେ ମଦରେ ହିଁ ଚଳିଯାଆନ୍ତି। ସିଏ ସେଇ ଜିନିଷ କହିଥିବେ ଯେ ସେଇଭଳିଆ ମଦୁଆଙ୍କୁ ଦିଅନ୍ତୁ ନାହିଁ, ମଦୁଆକୁ ଦେବେ। ମଦୁଆ ତ ସମସ୍ତେ ମଦ ପିଉଛନ୍ତି, କିଏ ମଦ ନ ପିଉଛି? ଯିଏ କହୁଛନ୍ତି କ'ଣ ସିଏ ମଦ ପିଉନଥିବେ? ସିଏ ପିଉଥିବେ, ସମସ୍ତେ ମଦ ପିଉଛନ୍ତି। ତାଙ୍କ କହିବା ୱେଟା ଅଲଗା ଅଛି ଯେ ଟଲିବାଲାଙ୍କୁ ଦିଅନ୍ତୁ, କାହିଁକିନା ସେମାନେ ଖଟିକି ଆଣିକି ଘର ଚଳେଇ ପାରିବେ, କିନ୍ତୁ ମଦୁଆଙ୍କୁ ଦିଅନ୍ତୁ ନାହିଁ, ଯେଉଁ ବାଲିଆ ମଦୁଆ ଯାହାକୁ କୁହନ୍ତି। ଆଉ ମଦ ବନ୍ଦ ହେଇପାରିବନି ତ ସଂସାର ବି ଯେଉଁମାନେ ଆମ ଦୁନିଆରେ ତ ଚାଲିଛି, ମଦ ତ ଅଧିକା ଇନକମ୍ ସୋର୍ସ ପାଉଛନ୍ତି ଆମ ଗଭର୍ଣ୍ଣମେଣ୍ଟ, ମଦରୁ ହିଁ ଅଧିକା ତାଙ୍କୁ ରେଭିନ୍ୟୁ ଆସୁଛି, ମାନେ ଟଙ୍କା ଆସୁଛି, ତେଣୁକରି ମଦ ବନ୍ଦ ହେଇପାରିବନି। ଆପଣ ଯାହା କହିଲେ ଯେ ତା ବାପା, ଝିଅର ବାପା କେମିତି ଜାଣିବ ଯେ ମଦୁଆ କି ନାହିଁ, ଏଇଟା ଅସମ୍ଭବ ଜିନିଷ। ସମସ୍ତଙ୍କର ଗୋଟେ ଉପର ଚେହେରା, ଗୋଟେ ଭିତରେ ଗୋଟେ ଚେହେରା ଥାଏ, ଆକୁ ଜାଣିବାଟା ବହୁତ କଷ୍ଟକର, ସେମିତି ଜାଣି ହେବନି। ତାକୁ ଜାଣିବା ପାଇଁ ହେଲେ ତା ସାଙ୍ଗସାଥିକି ପଚାରିଲେ ବୁଝିଲେ ଯାଇକି ଜଣାପଡ଼ିବ ଯେ ସିଏ ମଦୁଆ କି ଭଲ ଲୋକ। ସିଏ ଯିଏ କହିଛନ୍ତି, ଯେଉଁ ମନ୍ତ୍ରୀ ଜଣେ କହିଛନ୍ତି, ତାଙ୍କ ଉପରେ ସେମିତି କିଛି ବିତିଛି, ସେଇଥିପାଇଁ ସେ ରିକ୍ୱେଷ୍ଟ କରି କହିଛନ୍ତି ଯେ ଏଇ ଜିନିଷଟା କରନ୍ତିନି। କିନ୍ତୁ ସେ ଭଲ କଥାଟି କହିଛନ୍ତି, କିନ୍ତୁ ଆମେ ଜାଣିପାରିବାନି କିଏ ଭଲ ଲୋକ କିଏ ମଦୁଆ ଲୋକ। ସିଏ ମୋ ଭଉଣୀ ହଉ କିମ୍ବା ଯିଏ ବି ହୁଅନ୍ତୁ, ବାହା ହେଇସାରିଲା ପରେ ଯଦି ଜାଣୁଛି ଟୋକାଟା ମଦ ପିଉଛି, ତ ସ୍ତ୍ରୀ ତାକୁ ଛାଡ଼ିକି ଯିବା ଠିକ୍ ହେବନି। କାରଣ ଗୋଟେ ସ୍ତ୍ରୀ କେବଳ ଗୋଟିଏ ହିଁ ସ୍ୱାମୀ କରିପାରିବ। ଡ୍ରେସ୍ ପତ୍ର ହିଁ ଯେ ବଦଳାଇ ଦେବ, ସିଏ ମୋ ଭଉଣୀ ହୁଅନ୍ତୁ କି ଯାହା ଭଉଣୀ ହୁଅନ୍ତୁ, ସିଏ ସବୁବେଳେ ଚେଷ୍ଟା କରିବା ଦରକାର ଯେ ତା ସ୍ୱାମୀକି ଆୟତ୍ତରେ କେମିତି ରଖିବ, ତାକୁ କେମିତି, ତାକୁ କ'ଣ କଲେ ସେ ଖୁସି ରହିବ, ସେ ଜିନିଷ ପ୍ରତି ତାର ଟିକେ ଦୂରେଇକି ରହିବ। ମଦଟା ଗୋଟେ ସେମିତି କିଛି ଜିନିଷ ନାହିଁ ଯେ ଜଣେ ଲୋକ ପିଉଛି ସେ ତାକୁ ଛାଡ଼ି ପାରିବନି, ସେମିତି ନୁହଁ। ମଦ କ'ଣ, ଯେକୌଣସି ଜିନିଷ ହଉ, ଆପଣଙ୍କର ଯଦି ଅଭ୍ୟାସ ହେଇଛି ତାକୁ ଛାଡ଼ି ପାରିବେ। ମଦ ହଉ, ଗୁଟକା ହଉ କିମ୍ବା ନାରୀ ଧନ୍ଦା ହଉ କି ଯାହା ବି ହଉ, ଏଗୁଡ଼ାକ କିଛି ସେମିତି ଜିନିଷ ନୁହେଁ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ଛାଡ଼ି ପାରିବେ। ତ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ନିଜ ସ୍ୱାମୀକି କେମିତି ସେ ସୁଧାରି ପାରିବ। ଆଉ ସ୍ୱାମୀକି ଛାଡ଼ି ଦେଇକି ପଳେଇଲେ କ'ଣ ହେବ? ସେ ଯେତିକି ମଦ ପିଉଥିଲା ପିଉଥିଲା, ଆହୁରି ପିଇବ, ଶେଷରେ କିଡ଼ନୀ କଲିଜା ଫେଲର ହେବ, ସିଏ ମରିବ, ତୁ ବିଧବା ହେବୁ, ତାପରେ ଆଉ ଗୋଟେ ସ୍ୱାମୀ ସହିତ ଧରିକି ନାର ନାର ହେବୁ। ସେଇ ଜିନିଷଟା କ'ଣ ହୁଏ କି? ଆମ ଇଣ୍ଡିଆରେ ହୁଏନି। ପ୍ରକୃତ ସ୍ତ୍ରୀ ଯିଏ, ସ୍ୱାମୀ ଯେତେ ବି ମଦୁଆ ହଉ, ତାକୁ ସେ ସୁଧାରି ପାରିବ, କେବଳ ସେଇଟା ସ୍ନେହ ଶ୍ରଦ୍ଧା ଭଲ ପାଇବାରେ। ଆଉ ଛାଡ଼ିକି ପଳେଇବ, ଲାଭ କ'ଣ ହେବ? ଶୁଣନ୍ତୁ, ମଦ ପିଇକି ଟର୍ଚର କରୁଛି ଯଦି ସ୍ତ୍ରୀକୁ, ଏଇଟା ସେ ତା ନିଜ ହିତାହିତ ଜ୍ଞାନରେ ନଥାଏ, ତା ଭିତରେ ମଦ ବାସ କରିଯାଇଥାଏ, ଯେମିତି ଗୋଟେ ରାକ୍ଷସ ଟାଇପ୍ର ପ୍ରକୃତି, ତ ସିଏ ତାକୁ ଟର୍ଚର କରୁଥାଏ। ପ୍ରକୃତ ପୁଅ ଗୋଟେ, ଯିଏ ଭଲ ପୁଅ, କେବେ କୌଣସି ଝିଅ କିମ୍ବା ସ୍ତ୍ରୀ ଲୋକଙ୍କ ଉପରେ ହାତ ଉଠାଏନି। କାରଣ ନାରୀକି ତ ସମସ୍ତେ ସମ୍ମାନ ଦେଉଛନ୍ତି, ସମସ୍ତଙ୍କର ଗୋଟେ ଆଖ୍ୟା ବି ଅଛି ଯେ ମା ସିଏ, ଭଉଣୀ ସିଏ, ଏସବୁ ଜିନିଷ। ମାନେ ସିଏ ଯେଉଁ ଆଡପ୍ଟ ହେଇଯାଇଥାଏ ମଦୁଆର, ମଦ ତାକୁ ଗ୍ରାସ କରିଯାଏ, ତାକୁ ମଦ ଛଡ଼ା ଆଉ କିଛି ଦେଖାଯାଏନି, ସେଥିପାଇଁ ସେ ଝିଅକୁ ଟର୍ଚର କରେ। ଆଉ ଯଦି ଅଧିକା ଭାଗରୁ ବଳକା ହେଲା, ତାହେଲେ ଏଇଟା ପରିବାର ଲୋକ କିଛିଟା ମାନେ ଦୃଷ୍ଟି ଦେବା ଦରକାର, ଧ୍ୟାନ ଦେବା ଦରକାର ଯେ ଝିଅ ଘର ବାପା ଘର ଲୋକ ହୁଅନ୍ତୁ କିମ୍ବା ପୁଅ ଘର ବାପା ଲୋକ ହୁଅନ୍ତୁ, ପୁଅଟା ଯଦି ମଦ ପିଉଛି, ସିଏ ତ ଆଜିକାଲି ପିଉନଥିବ, ତ 20 ବର୍ଷ ଆଗରୁ ପିଉଥିବ କି 5 ବର୍ଷ ଆଗରୁ ପିଉଥିବ, ସେତେବେଳେ କ'ଣ ବାପା ମା ଜାଣିନଥିବେ? ଯଦି ବାପା ମା ଜାଣିପାରୁଛନ୍ତି ଯେ ମୋ ପୁଅ ମଦ ଛଡ଼ା ବଞ୍ଚିପାରିବନି, ତ ସେମିତିଆ ବାପା ମା ସେମିତି ପୁଅକୁ ବାହାଘର କରିବା ପୂର୍ବରୁ ଆଗ ନିଜ ପୁଅକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ପୁଅ ଭଲ ହେଲା ପରେ ହିଁ ବାହାଘର କରିବା ଦରକାର, କାରଣ ନହେଲେ ଗୋଟେ ଝିଅର ଏଇଠି ଜୀବନ ଚାଲିଯିବ। ଝିଅ ଯଦି ମଦ ପିଇଲା ଆଉ ଆପଣ କରିବେ କ'ଣ? ଆମେ ଦେଖୁଛୁ ଯେ ଗୋଟେ ପୁଅଟେ ଭଲ ରହିଲେ ଘର ସଂସାରଟା ଚଳେଇ ପାରିବ, ସ୍ତ୍ରୀକି ନେଇ ଦେଇ ଆଣି ଥୋଇକି ତାକୁ ଦିମୁଠା ଖାଇବାକୁ ଦେଇକି କପଡ଼ା ଖଣ୍ଡେ ଦେଇପାରିବ। ଆଉ ଯେଉଁଠି ଝିଅ ମଦ ପିଇକି ଛତର ଖାଇ ଭଳିଆ ହେଲା, ତାର ଗୋଟିଏ ଜିନିଷ ହିଁ ହେବ, ତା ତ ପିଲା ଛୁଆ ତ ହେବାର ଠିକ୍ ଠିକଣା ନାହିଁ। ଯଦି ପିଲା ଛୁଆ ହେବ, ଯଦି ଝିଅ ମଦ ପିଇକି ବୁଲୁଛି ତାର ୟଙ୍ଗ ସମୟରେ, ବାହା ହେଲା ପରେ ତାର ଯେଉଁ ପିଲା ଛୁଆ ହେବ, ସେ ପିଲା ନିଶ୍ଚୟ ସିଏ ବିକଳାଙ୍ଗ ହିଁ ଜନ୍ମ ହେବ, ସିଏ ଭଲ ହେବନି। କାହିଁକିନା ସେ ଯେଉଁଠି ସେ ସୃଷ୍ଟି ହେବ, ସେ ଜିନିଷ ତ ତୁମେ ତ ଆଉ କିଛି ନାହିଁ, ସେ ଭିତରେ ପୁରା ଫମ୍ପା କରିଦେଇଛ, ଆଉ ସେ ଭିତରେ ଭଲ ଛୁଆଟେ ହେବ କେମିତି? ଏଇ ଜିନିଷ।
ଆପଣ କହିବେ ଯେ ପୁଅର ବାପା ମା କେମିତି ଜାଣିବେ ସେ ଝିଅ ମଦ ପିଉଛି କି ନ ପିଉଛି? ଯେଉଁ ପୁଅଟା ତମର ନେଇକି ଯାଉଛ ସେ ଝିଅ ପାଖକୁ ବାହାଘର କରାଇବା ପାଇଁ, ଟିକେ ଆଗ ତାଙ୍କ ଫ୍ୟାମିଲି ଲୋକଙ୍କ ସହିତ ଭଲ ବୁଝାମଣା କରିବ। ତାଙ୍କ ଫ୍ୟାମିଲି ଲୋକ ତ ସବୁବେଳେ କହିବେ ଯେ ଆମ ଝିଅ ସୁନା ମୁଣ୍ଡା, ପୁରା କଲରା ଭଳିଆ ଚିକଣ। ଏଇଟା ସମସ୍ତେ ବାପା ମା କହିଦେବେ, କିନ୍ତୁ ପାଖ ଆଖ ପଡ଼ିଶାରେ ଟିକେ ପଚାରି ବୁଝିବାକୁ ଦରକାର। ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଇଏ ସବୁ ଜିନିଷ ଆମର ମିଡ଼ିଲ୍ କ୍ଲାସ୍ ଘରେ ହୁଏନି, ଇଏ ସବୁ ହାଇ ସୋସାଇଟିରେ ହୁଏ। ମିଡ଼ିଲ୍ କ୍ଲାସ୍ ଘରର ଝିଅ ତ ଆଜି ପର୍ଯ୍ୟନ୍ତ ମାନେ ଚୁଡ଼ିଦାର ଛାଡ଼ିକି ଫ୍ରକ୍ ପିନ୍ଧିକି ଯାଇପାରୁନାହାନ୍ତି। ଆଜି ଓଲା ଉବେର କଲେ ଅଟୋରେ ଯାଉଛନ୍ତି, ସେ ତ ବାଇକ୍ ପଛରେ ବସିକି ଯାଉନାହାନ୍ତି। ଆଉ ସେମାନେ ଯାଇକି କେଉଁଠି ମଦ ପିଉଥିବେ କରୁଥିବେ। ବାହାରୁ କିଛିଟା ଝିଅ ଅଛନ୍ତି, ବାହାର ଏରିଆର ଝିଅ ଆମ ଓଡ଼ିଶାକୁ ଆସିକି ମଦ ଫଦ ପିଇକି ରୋଳା କରୁଛନ୍ତି। ସେଇ ଜିନିଷ ହେଉଛି ସିନା। ଆପଣ ଆମର ଟପିକ୍ ଯେଉଁଠି ଥିଲା ଯେ ଗୋଟେ ଝିଅ ଯଦି ମଦ ପିଉଛି ଆପଣ ଜାଣିବେ କେମିତି, ସେ ଜିନିଷ ଜାଣିବା ବି ଅସମ୍ଭବ। ତାକୁ କେବଳ ସିଏ ହିଁ ଜାଣିପାରିବ, ଯିଏ ବାହା ହେବ ସିଏ ହିଁ ଜାଣିପାରିବ। ଗୋଟେ ଝିଅର କିଛି ଲିମିଟ୍ ନଥାଏ। ସିଏ ବାହା ହେଇସାରିଲା ପରେ ଯଦି ପୁଅଟା ଭଲ ପଡ଼ିଛି, ସେ ଝିଅ ଅଟୋମେଟିକ୍ ସିଏ ଭଲ ହେଇଯିବ। ଯଦି ସିଏ କହିବ ନାଇଁ ମୁଁ ବାହା ହେଲା ପରେ ମଧ୍ୟ ମଦ ପିଇବି, ଏସବୁ ଧନ୍ଦା କରିବି, ତାହେଲେ ସେ ପୁଅକୁ ମଧ୍ୟ ସେଇଠି ତାକୁ ସମ୍ଭାଳିବା ଦରକାର, ତାକୁ ପରିବର୍ତ୍ତନକୁ ଆଣିବା ଦରକାର। ଖାଲି ଯେ ଗୋଟେ ସ୍ତ୍ରୀ ହିଁ ଗୋଟେ ସ୍ୱାମୀକି ପରିବର୍ତ୍ତନ କରାଇ ପାରିବ ଏ କଥା ନୁହଁ, ଗୋଟେ ସ୍ୱାମୀ ମଧ୍ୟ ଚାହିଁଲେ ଗୋଟେ ସ୍ତ୍ରୀକୁ ପରିବର୍ତ୍ତନ କରାଇ ପାରିବ। ସେ ତ ଖାଲି ମଦ ପିଉଛି, ଡ୍ରିଙ୍କସ୍ ଅଭ୍ୟାସ ହେଇଯାଇଛି, ଆଉ ତ କିଛି କରୁନି। ଯଦି ବି ଇନକେସ୍ ସିଏ ଆଉ କିଛି କରୁଛି କି କିମ୍ବା କାହା ସହିତ କିଛି ଗୋଟେ ଫିଜିକାଲ ରିଲେସନ୍ ଅଛି କି କ'ଣ ଅଛି, ଯଦି ଆପଣ ଜାଣିପାରିଲେ, ସେଇଟା ଆପଣଙ୍କର ବ୍ୟକ୍ତିଗତ କଥା, ଆପଣ ତାକୁ ରଖିବେ କି ଛାଡ଼ିବେ। ସେଇଥିପାଇଁ ଆମର କୋର୍ଟ ଅଛି, ଜଜ୍ ମାନେ ଅଛନ୍ତି, ସବୁ ଦୁନିଆ ଜିନିଷ ଅଛି, ଆପଣ ସେଇଠିର ସାହାରା ନେଇପାରିବେ। ମଦ କଥା ଯେଉଁଠି ରହିଲା, ଆପଣ ଯଦି ବାହା ହେଇଯାଇଛନ୍ତି, ଘର ସଂସାର କରିଛନ୍ତି, ତାକୁ ଦେଖି ଚାହିଁକି ତୁଳାନ୍ତୁ, ତୁଲେଇଲେ ସେ ଜିନିଷଟା ଠିକ୍ ରହିବ। ମଦ ନିଶାଠୁ ବଡ଼ ନିଶା ହେଉଛି ଝିଅ ନିଶା। ଏ ଶଳା ଝିଅ ନିଶା ଅଧିକା ନିଶା। ମଦ ନିଶା 2-4 ଘଣ୍ଟା ପାଇଁ ରୁହେ, ଇଏ ଝିଅ ନିଶା କିନ୍ତୁ ଇଏ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ରୁହେ। କାହିଁକିନା ସେ ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଭେରାଇଟି ଜିନିଷ ପାଇଲା, ସେଥିଲାଗି ତାକୁ ଝିଅ ଟିକେ ଅଧିକା ଖୁସି ଲାଗନ୍ତି। ଯେଉଁମାନେ ଝିଅ ନିଶା ହେଇଗଲେ, ସେ ଦେଖିଲେ ଯେ କେମିତି ସବୁବେଳେ କେମିତି ଭେରାଇଟି ପ୍ରକାର ଜିନିଷ କେମିତି ପାଇବେ। କାହିଁକିନା ଗୋଟେ ଝିଅ ସହିତ ଗୋଟେ ପୁଅ ଯଦି ରିଲେସନରେ ରହିଯାଉଛି 3 ମାସ କି 4 ମାସ, ତାକୁ 5 ମାସ ପରେ ଆଉ ଟିକେ ଭଲ କିଏ ଦେଖାଯିବ ନା ନାଇଁ, ଶଳା ୟାଠୁ ଅଧିକା ସିଏ ଭଲ ଲାଗୁଛି, ତାକୁ ଟିକେ ଟେଷ୍ଟ କରିବା। ଆରେ ଶଳା, ଏଇଟା କ'ଣ ବିରିୟାନୀ ହେଇଛି ନା ଗୁପଚୁପ ହେଇଛି ନା ଦହିବରା ହେଇଛି, ତାକୁ ଟେଷ୍ଟ କରିବୁ? ଯଦି ଝିଅ ଯଦି ଜାଣିପାରୁଛି ଯେ ନାଇଁ ଏ ଟୋକାଟା ଛତରଖିଆ, ଇଏ ଚାଖିବା ନାଗି ଆସୁଛି, ତ ସେଇଭଳିଆ ସେଇ ଜାଗାରେ ସେ ଝିଅ ଟିକେ ସବୁବେଳେ ସଚେତନ ରହିବା ଆବଶ୍ୟକ। ଯଦି ଝିଅ ଚାହୁଁଛି ମୋତେ ବି ଗୋଟେ କିଏ ଦରକାର ଏମିତି 2-4 ମାସିଆ ପାଇଁ, ତାହେଲେ ସେଇଟା ଠିକ୍ ଅଛି। ଏଇଠି କେହି କାହାକୁ ଆପଣ ମନା କରିପାରିବେନି। ଯାହା ଜିନିଷ ଯିଏ ବ୍ୟବହାର କଲା, ସେଥିରେ କ'ଣ ଯାଏ ଆସେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।